Om Shanti Hari Hardware, Main Road, Malkangiri.
Dhenkanal ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମ ପଞ୍ଚାୟତରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ସରପଞ୍ଚ ମାର୍ଗଶିର ପ୍ରଧାନଙ୍କ କହିବା ଅନୁଯାୟୀ, ସେ ଆଜି ସକାଳୁ ଯେତେବେଳେ ପଞ୍ଚାୟତକୁ ଗ୍ରାମସଭା ନିମନ୍ତେ ଆସିଥିଲେ, ଗେଟ୍ର ତାଲା ଭଙ୍ଗାଯାଇଥିଲା ଓ ନିର୍ବାହୀ ଅଧିକାରୀଙ୍କ ରୁମ୍ରେ ଥିବା ଡିଜି ଓ କୋଭିଡର ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଅଫିସର କିଛି କାଗଜପତ୍ର ନେବା ସହିତ ସରପଞ୍ଚଙ୍କ ନାମରେ ଅସଭ୍ୟ ଭାଷାରେ କାନ୍ଥରେ କିଛି ଲେଖା ହୋଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସରପଞ୍ଚ ମାର୍ଗଶିର ପ୍ରଧାନ ସଙ୍ଗେ ସଙ୍ଗେ ମହାବୀରୋଡ ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ମହାବୀରୋଡ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆନୁମାନିକ 5 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ତେବେ ଏଠାରେ ଗାଁ ଲୋକ, ନାୟବ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ କହିବା କଥା, ଏଠାରେ ଚୋରି ହେଲା କେମିତି? ଡିଜି ପଞ୍ଚାୟତରେ ନଥିଲା କି ସେମାନେ କେବେ ପଞ୍ଚାୟତ ଅଫିସରେ ଡିଜି ଦେଖିନାହାନ୍ତି।
ମୁଁ ପବିତ୍ରା ସରପଞ୍ଚ। ଆମର ଯେହେତୁ ଅକ୍ଟୋବର 2ର ଏ ଯେଉଁ ଆମର ଗ୍ରାମସଭା ଥିଲା, ମୁଁ ଯେତେବେଳେ ପଞ୍ଚାୟତ ଅଫିସକୁ ଆସେ, ଦେଖିଲା ପରେ ବାହାର ପାଖ ଗେଟ୍ ତାଲା ଭଙ୍ଗା ଯାଇଛି, କିନ୍ତୁ ଭିତର ଗେଟ୍ ତାଲା ଭାଙ୍ଗି ଆମର ଆସବାବପତ୍ର ଡିଜିଠୁ ଧରିକିନା ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା ଯେମିତି ଆସବାବପତ୍ର ଥିଲା, 5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଯାଇଛି।
ଡିଜେ ଆପଣ ଯେଉଁ VW ଆମର ଆସୁଛନ୍ତି, 4 ମାସ ହେଲା ସେ ଆସୁଛନ୍ତି। ସେ ଆଗରୁ ଆମେ 4 ବର୍ଷ ହେଲାଣି ଆମର ଯୋଉ ପଞ୍ଚାୟତ ଅଫିସ ଏଇ ସରପଞ୍ଚ ଅଛନ୍ତି, ସେମାନେ ଡିଜେଟା କୋଉଠି ଆଣିছে ଆମେ ଦେଖିନେ ପର୍ଯ୍ୟନ୍ତ। VW କେମିତି କହୁଛନ୍ତି ଯେ ଅଙ୍କ ରଙ୍ଗ ହଁ, ଅଙ୍କ ରଙ୍ଗ ବୋଲି।
ସରପଞ୍ଚ VW କହୁଛନ୍ତି ଯେ
ସେ କେମିତି ଜାଣିଲେ କୋଉଠୁ? VW କେମିତି ଜାଣିଲେ? ସରପଞ୍ଚ ଅବଶ୍ୟ ଜାଣିପାରେ କି ନ ଜାଣିପାରେ, VW କେମିତି ଜାଣିଲେ? ସେ ତ VW କେମିତି ଜାଣିଲେ ରଙ୍ଗଟା ବୋଲି? ସେ 4 ମାସ ହେଲାଣି, 4 ବର୍ଷ ହେଲାଣି ଆମ ଯୋଉ 5 ବର୍ଷ ହେଲାଣି, 4 ମାସ ହେଲାଣି, ସେ ଏମାନେ ଆମେ ତ ଦେଖିନୁ, ସେମାନେ କେମିତି ଦେଖିଲେ ଯୋଉ ରଙ୍ଗଟା ଜାଣିଲେ କେମିତି VW?
ଏଠି ଆମର ଡିଜେ ଫିଜେ କିଛି ଚାଲିନି। ଆମର ତ ବିଲକୁଲ ଗ୍ରାମସଭା ହେଉନି, ଆଉ ଡିଜେ ଫିଜେ ଅଛି ଏଠି ବୋଲି ଆମେ କିଛି ଜାଣିନୁ କି କେବେ ଦେଖିନୁ।
ଆଜକୁ 5 ବର୍ଷ ହେଲାଣି, କେବେ ତ ମିଟିଂ ଫିଟିଂ ହେଉନି, କିନ୍ତୁ କେବେ ବି ଏଠି ଡିଜି କ'ଣ ଆମେ ଜାଣିନୁ କି ଏଠି କୌଣସି ଜିନିଷ ମାନେ ଆସିଛି ଆମର ଯେଉଁ କୋଭିଡ଼ ଯେତିକି ଜିନିଷ ଏଠି ପଞ୍ଚାୟତ କିଛି ଆଲାଉ କରୁନାହାନ୍ତି।
କୋଭିଡ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି?
ନା, କିଛି ନା, କିଛି ଜାଣିନୁ।
ୱାର୍ଡ ମେମ୍ବର କେହି କିଛି ବି ଜାଣିନାହାନ୍ତି? ସେ ସରପଞ୍ଚ କହୁଛନ୍ତି ସବୁ ଜାଣିଛନ୍ତି।
ଆମେ କିଛି ଜାଣିନୁ।
ଚେୟାର, ସପ, ମଗ, ବେଡସିଟ୍, ଚୌକି, ଟେବୁଲ, ସରକାରୀ ସୋଲାର ଗୋଟେ।
ଆଜ୍ଞା ସାର୍, କାହାକୁ ସେମିତି ସନ୍ଦେହ କରାଯାଉଛି ନା କ'ଣ?
ମୁଁ ତ ପଚାରିଲି ଯେ ସରପଞ୍ଚ କହିଲେ ମୁଁ ହିନ୍ଦୀ କିଛି ମାନେ ଜାଣିପାରୁନି। ଆମେ ତଦନ୍ତ କଲା ପରେ।
ଆମର ଡିଜେର କଲର କ'ଣ ଥିଲା?
ଆମର ବ୍ଲୁ କଲର୍ ଥିଲା।
ଡିଜି କୋଉ କଲର ଥିଲା?
ଡିଜି ୟେଲୋ କଲର ଥିଲା।
ୟେଲୋ କଲର ଥିଲା।
ଏପଟେ ସରପଞ୍ଚଙ୍କଠାରୁ ଆରମ୍ଭ କରି ନିର୍ବାହୀ ଅଧିକାରୀ ଆଉ ଗାଁ ଲୋକଙ୍କ କଥା କାହା ସହ କାହାର ତାଳମେଳ ରହୁନାହିଁ। ଏ ବିଷୟରେ ଜିପିଓ କହିଛନ୍ତି, ଏହାର ରିସିପ୍ଟ ପଞ୍ଚାୟତ ଅଫିସରେ ହିଁ ଥାଏ। କିନ୍ତୁ ସରପଞ୍ଚ କୁହନ୍ତି କି ଏ ବାବଦରେ ମୋତେ ଜଣା ନାହିଁ କି ରିସିପ୍ଟ ମୋ ପାଖରେ ନାହିଁ।
ଡିଜିର ରିସିପ୍ଟ ଥିବ?
ଡିଜିର ରିସିପ୍ଟ ନାହିଁ। ରିସିପ୍ଟ ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଖାଲି ଫଣ୍ଡ ଟ୍ରାନ୍ସଫର ହେଇଥିଲା ପଞ୍ଚାୟତକୁ।
ଫଣ୍ଡ ଖାଲି ଟ୍ରାନ୍ସଫର ହେଇଥିଲା। ଆପଣଙ୍କୁ ଚାର୍ଜ ଦିଆହେଇଥିଲା ନା?
ହ୍ୟାଣ୍ଡ ଓଭର ମୋର ସେଇଟା ହ୍ୟାଣ୍ଡ ଓଭର ନଥିଲା।
ଆପଣଙ୍କ ଏକା ହ୍ୟାଣ୍ଡ ଓଭର ଥିଲା ଏ ଯୋଉ ଡିଜି?
ନାଇଁ।
ଏ ଯୋଉ ସବୁ ଇଏ ନଥିଲା।
ଡିଜି ହ୍ୟାଣ୍ଡ ଓଭର ନଥିଲା।
କାହାକୁ ଆପଣ ସେମିତି କାହାକୁ ସନ୍ଦେହରେ ନାହିଁ?
ନାଇଁ, ସନ୍ଦେହ ତ ମୁଁ ଏମିତି କରୁନି। ମୁଁ ସେଇ ରୁମ୍ ବି ମୁଁ ବ୍ୟବହାର କରୁନଥିଲି, ଯେହେତୁ ହ୍ୟାଣ୍ଡ ଓଭର ହେଇନଥିଲା। ମୁଁ ସେଇ ରୁମ୍ର କୌଣସି ଜିନିଷ ମୁଁ ବ୍ୟବହାର କରୁନଥିଲି, ତ ସେଇ ରୁମ୍ ମୁଁ ବସୁନଥିଲି।
ବ୍ଲକରେ ଥାଇପାରେ, ତେଣୁ ସନ୍ଦେହ ହେବାରୁ ଏହା ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରାଗଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି। କାମାକ୍ଷାନଗରରୁ ଟୁକୁନ ବିଶ୍ୱାଳଙ୍କ ସହ କଙ୍କଡ଼ାହାଡ଼ରୁ ନବକିଶୋର ସାହୁଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।